ପୁରୀରେ ଆଜି 80 ଜଣ ଶ୍ରବଣଵାଧିତଙ୍କୁ ମାଗଣାରେ ଶ୍ରବଣଯନ୍ତ୍ର ପ୍ରଦାନ କରାଯାଇଛି। ମୁମ୍ବାଇର ସୂର୍ଯ୍ୟୋଦୟ ଫାଉଣ୍ଡେସନ ଓ ପୁରୀର ମିଶନ ଓଡ଼ିଶାର ମିଳିତ ସହଯୋଗରେ ଏହି ମହତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ପୁରୀ ଜିଲ୍ଲାର ଶ୍ରବଣବାଧିତ ବ୍ୟକ୍ତିବିଶେଷଙ୍କୁ ଆବଶ୍ୟକ ପରୀକ୍ଷା କରାଯାଇଥିବା ବେଳେ ସେଥିମଧ୍ୟରୁ 111 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ସେଥିମଧ୍ୟରୁ 31 ଜଣଙ୍କୁ ଚଳିତ ମାସର ପ୍ରଥମାର୍ଦ୍ଧରେ ଭୁବନେଶ୍ୱରଠାରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶ୍ରବଣଯନ୍ତ୍ର ପ୍ରଦାନ କରିଥିଲେ। ବାକି 80 ଜଣ ହିତାଧିକାରୀଙ୍କୁ ଆଜି ଯନ୍ତ୍ର ପ୍ରଦାନ କରାଯାଇଥିବା ବେଳେ ସେମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। କାନକୁ ନ ଶୁଣିବା ଦ୍ୱାରା ଦୈନନ୍ଦିନ ଜୀବନରେ ଅନେକ ପ୍ରତିବନ୍ଧକ ସୃଷ୍ଟି ହେଉଛି। ଏପରିକି ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଥାଏ। କାନକୁ ନ ଶୁଭିବା ଫଳରେ ଦୁର୍ଘଟଣାର ଶିକାର ହେଉଥିବାର ଉଦାହରଣ ଆସୁଛି। ଏହି ସମସ୍ୟାକୁ ଦୂର କରିବା ପାଇଁ ଅନୁଷ୍ଠାନ ପକ୍ଷରୁ କରାଯାଇଥିବା ପ୍ରୟାସକୁ ସବୁ ମହଲରୁ ସ୍ୱାଗତ କରାଯାଇଛି।
କାର୍ଯ୍ୟକ୍ରମ ସମାଜ ସେବା, ଇଏ ଗୋଟେ ଦାନ। ଇଏ ଯେଉଁ ଟ୍ରଷ୍ଟ ଆମର, ଯେଉଁ ଅନୁରାଧା ପଡ଼ୱାଲଙ୍କର ଟ୍ରଷ୍ଟ ଅଛି, ସେ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ଧାମରେ ଆସିକରି ଯେଉଁଭଳି ଭାବରେ ସହାୟତାର ହାତ ବଢ଼େଇଛନ୍ତି, ଆମେ ନିଶ୍ଚିତ ଧନ୍ୟବାଦ ତାଙ୍କୁ ଦେବା। ଆଜି ଆମର 106 ଜଣଙ୍କୁ ଶ୍ରବଣ ଯନ୍ତ୍ର ଏଠି ଦିଆଯିବ। ଛୋଟ ଛୁଆ ବି ଅଛନ୍ତି, ମହିଳା ଲୋକ ବି ଅଛନ୍ତି, ଆମର ବୟସ୍କ ଲୋକ ବି ଅଛନ୍ତି। ଇଏ କାର୍ଯ୍ୟକ୍ରମ ଯେଉଁମାନେ ବି ଆୟୋଜନ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ସୂର୍ଯ୍ୟୋଦୟ ଏବଂ ମିଶନ ଓଡ଼ିଶା।
ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି। ମିଶନ ଓଡ଼ିଶା ଆମର ବିଶେଷ କରି ମଧୁବାବୁ ପ୍ରତ୍ୟେକ ବର୍ଷ କିଛି ନା କିଛି ସମାଜସେବା କରୁଛନ୍ତି, ପୁରା ତାଙ୍କ ଟିମ୍କି ଧନ୍ୟବାଦ ଦେବି। ଏଇ କାମ ପ୍ରତ୍ୟେକ ବର୍ଷ ନିହାତି ଭାବରେ ଆହୁରି ଆହୁରି ଲୋକଙ୍କୁ ଖୋଜି ଖୋଜିକି ଆଣିକି ଆମେ ଦେବୁ। ଆମେ ନିଶ୍ଚିତ ଭାବରେ ଏକୁ ଆଉ ଆଗେ ବଢ଼େଇବା, ଆହୁରି ଗାଁ ଗାଁରେ ପହଞ୍ଚିବା, ବସ୍ତି ବସ୍ତିରେ ପହଞ୍ଚିବା। ଦେଖନ୍ତୁ, ଯଦି କାନକୁ ନ ଶୁଭିଲା କେତେ ବଡ଼ ସେ ଦୁଃଖ ପାଉଥିବେ ସେ ଲୋକ, ସେ ପରିବାର କେଉଁ ଭଳିଆ ହଇରାଣ ହେଉଥିବେ। ରାସ୍ତାରେ ଗଲେ ବି ଆକ୍ସିଡେଣ୍ଟ ହେବାର ବି ବହୁ ସମ୍ଭାବନା ଅଛି। ଇଏ ଗୋଟେ ଛୋଟିଆ କଥା ନୁହଁ, ବହୁତ ବଡ଼ କଥା। ତାପରେ ଏଇ ଯନ୍ତ୍ର ଶସ୍ତା ବି ନୁହଁ। ଆଗରୁ ଯେଉଁ ପୁରୁଣା କାଳ ସିଷ୍ଟମ୍ ଥିଲା, ପ୍ୟାକେଟରେ ଡବା ଲଗେଇକିରି ତାର ଭିଡ଼ିକିରି ସେ ଖରାପ ହେଇଯାଉଥିଲା। ବହୁତ ଟେକ୍ନୋଲୋଜି ହାଇ କ୍ୱାଲିଟିର ଅଛି। ମୁଁ ଯେଉଁମାନେ ଆୟୋଜନ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବି ଏବଂ ଆହୁରି ଲୋକଙ୍କୁ ଦେବେ ବୋଲି ସେ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଆହୁରି ଲୋକଙ୍କୁ ଖୋଜି ଖୋଜିକିରି ଆମ ପୁରୀ ଜିଲ୍ଲାରେ ଯେତେ ଶ୍ରବଣ ଶକ୍ତି ହରେଇଛନ୍ତି ଯେକୌଣସି କାରଣରୁ, ତାର ସମାଧାନ ହେବ।
ଆଜି ଯେଉଁମାନଙ୍କୁ ଦେଲେ ସେମାନଙ୍କ ସହିତ ଆପଣ ବାର୍ତ୍ତାଳାପ କଲେ?
ଅନୁଷ୍ଠାନ ନିଶ୍ଚିତ ଭାବରେ ଏଇଠି ଠିଆ ହେଇଛନ୍ତି, ମଉସା ଠିଆ ହେଇଛନ୍ତି, ତାଙ୍କୁ ସବୁ ଶୁଖିଲାଣି, ଯେଉଁଟାକି ବର୍ଷ ବର୍ଷ ଧରି ଶୁଣି ପାରୁନଥିଲେ, ବଡ଼ ହଇରାଣ ହେଉଥିଲେ। ଏବେ ଆମେ କ'ଣ କଥା ହେଉଛେ, ସବୁ ସେ କ୍ଲିଅର ଶୁଣିପାରୁଛନ୍ତି।
ଆଜ୍ଞା।
ଇଏ ଗୋଟେ ବହୁତ ବଡ଼ କଥା ହେଇଛି ଆଜି। ତେଣୁ ସମସ୍ତ ମଉସାଙ୍କୁ ବହୁତ ବହୁତ ନମସ୍କାର, ଆଉ ତମମାନଙ୍କୁ ବି ନମସ୍କାର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।